ମାନେ ଏଠି ଦେଖିପାରୁଥିବେ, ମାମା ଘରେ ନାହିଁ। ସାହୁନ ଏତେ ଜୋରେ ଦୁଷ୍ଟ ହେଉଛି କି ତା ଗୋଡ଼ ହାତ ବାନ୍ଧିକି ଉପରେ ତାକୁ ଶୁଆଇ ଦେଇଛି। ଆଉ କୁଆଡ଼େ ହଲି ବି ପାରିବନି। ଗୋଡ଼ ସିନା ବାନ୍ଧିଲେ କ'ଣ ଇଆଡ଼େ ଯାଉଛି ସିଆଡ଼େ ଯାଉଛି, ପୁଅକୁ ମାରି ଦେଉଛି। ଗୋଡ଼ ହାତ ଦୁଇଟା ଯାଇକି ବାନ୍ଧିକି ଶୁଆଇ ଦେଲେ କ'ଣ ହେବ? ଯଦି ଗଡ଼ିବ ତଳେ ପଡ଼ିବ, ନିଜେ ବି ଜାଣିବ। ଏମିତି ତ ଗୋଟେ ଜାଗାରେ ଶୋଇଥିବ। ଗୋଡ଼ ହାତ ତାର ଦୁଇଟା ଯାଇକି ବାନ୍ଧିକି ତାକୁ ପକେଇ ଦେଇଛି, ସେ ଆଉ କୁଆଡ଼େ ବି ଯାଇପାରିବ।
କାହିଁ ଘରୁ
ସେ ତୁ ଯିବୁନି ଟି? ଶେଖର ଯିବ।
ହଁ।
ନାଇଁ, ତୁ ଯିବୁନି।
ତୁ ଯିବୁ।
ତ ଏବେ ଟାଇମ୍ ଆସି 5ଟା, ସରି, 6ଟା ବାଜିବାକୁ ଆଉ 20 ମିନିଟ୍ ଅଛି। ତ ଯେହେତୁ ସକାଳେ ଲାଇନ୍ ନଥିଲା ବି, ଘରେ ପାଣି ନଥିଲା, ରାତିରେ ସବୁ କାଲି 4ଟା ବେଳକୁ କରେଣ୍ଟ ପଳାଇଥିଲା। ତ ରାତି କାଲି 10ଟା ବେଳକୁ ପାଣି ସରିଗଲା। ତ କାଲି ଯାହା ଯେମିତି କରିଥିଲୁ, ସକାଳୁ ନା ଇଏ ବୋହିକି ଆଣିଲେ, ତା ସହିତ ନାନୀ ବି ବୋହିକି ଆଣୁଥିଲେ। ପାଣି ଏତେ ସର୍ଟେଜ୍ ହେଇଗଲା। ତ ଲୁଗାପଟା ଯେଉଁନ 2 ବାଲ୍ଟି ହେବ ଥୋଇଛି ସଫା କରିବି ବୋଲିକା। ଆପଣମାନେ ଦେଖନ୍ତୁ କେତେ ସାରା ଥୋଇଛି ସଫା କରିବି ବୋଲିକା। ଯାଉଛି ସଫାସଫି କରିଦେବି। ତାପରେ ଏମିତିରେ ବି କାଲିଠାରୁ ଟେନସନ୍ ଅଛି, ଆପଣମାନେ ନାନୀଙ୍କ ବ୍ଲଗ୍ରେ ଦେଖିଥିବେ। କାହିଁକିନା କିଛି କଥା ନାହିଁ। ତ ବାବା କାଲି ଆସିଥିଲେ ମୋର ରଜ ପାଇଁ। ତ ରଜ ଯେହେତୁ ମୁଢ଼ି, ପନିପରିବା, ପଣସ ଫଣସ ସବୁ ଆଣିକି ଆସିଥିଲେ। ତାପରେ ବାପା ଗଲା ପରେ ନା ଭୋଜି ଖାଇ ଯିବେ ବୋଲିକା କହିଲେ। ଭୋଜି ଖାଇ ଯେଉଁ କରେଣ୍ଟ ନାହିଁ, ଘଡ଼ଘଡ଼ି ବିଜୁଳି ବର୍ଷା, ଆପଣମାନେ ଜାଣିଥିବେ ଯେଉଁ ଭଳିଆ ରେଟ୍ରେ ବର୍ଷା ହେଇଛି। ମୁଁ ମନା କରିଦେଲି। ମନା କରିକି ଟିକେ ରାଗିଗଲି। ମୁଁ କହିଲି ନାଇଁ, ଭୋଜି ଖାଇ ଯିବା ଦରକାର ନାହିଁ। ଜାଣିଥିବେ ମୋତେ ଭୋଜି ଫୋଜି ଖାଇବା ଜିନିଷ ମାନେ କୁଆଡ଼େ ଯିବାକୁ ମୋତେ ଭଲ ନୁହଁ। ସବୁ ଇଏ କର, କିନ୍ତୁ ଭୋଜି ଖାଇବା ମୋ ପାଇଁ ବହୁତ ବଡ଼ ଭୁଲ। ତ ମୁଁ ମନା କରିଦେଲି ଯେମିତି, ତ ମୋତେ ରାଗିକିନା ମୋ କାନ ମୁଣ୍ଡିକି ଜାବଢ଼ା। ତ ମୁଁ କାନ୍ଦିକି ମାନେ ବାଇଆଣି ପାଗେଳି ହେଇଗଲି। ମାନେ ମୋ ମୁଣ୍ଡ ଫୁଣ୍ଡ ଖାଲି ବୁଲେଇକି, ତ ମୋ ଦେହ ଯେଉଁ ଭଳିଆ ହେଲା, ମୁଁ କହିଲି ଏଇନା ବୋଧେ ମରିଯିବି। ତ ଏଇ ଅଗଣାରେ କିନା ମୁଁ କହିଲି ଆଜି ବୋଧେ ମରିଯିବି, ମୋ ଦେହ ମୁଣ୍ଡ ଖାଲି କ'ଣ ହଉ। ଘରଠୁ ବି ଆସିଥିଲେ, ତ ମୋ ବାପା ଭାଇ ଆସିଥିଲେ। ତ ମୁଁ କାନ୍ଦିକି ଫୋନ୍ କଲି, ମୁଁ କହିଲି ଆସ, ମୁଁ ମରିଗଲି। ତ ବାପା ଭାଇ ଆସିଥିଲେ ସବୁ। ତ ନାନୀ ତ ମୋତେ ସବୁବେଳେ ଏମିତି ବୁଝାନ୍ତି, ସବୁ କଥାରେ ମୋତେ ବୁଝାନ୍ତି। ତ ଝଗଡ଼ା ଝାଟି ହଉ କି ଭଲ ମନ୍ଦ ହଉ କି ଯାହା ବି ହଉ, ତ ନାନୀକି ମୋର କ'ଣ କହିବି, ମାନେ ମୁଁ ନିଜେ ଅନୁଭବ ବି କରିପାରୁନି। ତ ଏତେ ମୋ ପାଇଁ ସେ ସବୁ କଥାରେ ଇଏ କରନ୍ତି, ତ ତାଙ୍କ ପାଇଁ ମୁଁ ସବୁବେଳେ ଋଣୀ। ତ କେବେ ବି ତାଙ୍କ ସବୁବେଳେ ମୁଁ ତାଙ୍କ ପାଇଁ ଆଜି ଋଣୀ ବୋଲି ଆପଣମାନଙ୍କୁ କହୁଛି। ସେ ମୋ ପାଇଁ ଏତେ କରୁଛନ୍ତି, ତ ମୁଁ ମରିଗଲେ ତ ଆପଣ ଜାଣିଥିବେ, ମରିଗଲେ ସଂସାରରୁ ଯିବ, କିଛି ସେତିକିବେଳେ ଜାଣିବ ଯେ କିଛି ମୁଁ ଜାଣିପାରିଲିନି। ତାଙ୍କ ପାଇଁ ମୁଁ ବହୁତ ଗର୍ବିତ। ତ ସେ ମୋ ପାଇଁ ସବୁ ଥରେ ମୋ ପାଇଁ ମାନେ ଇଏ ହୁଅନ୍ତି, ଏଇଟା ରଶ୍ମିତା ପାଇଁ ହେବ, ସେଇଟା ହେବ, ଏଇଟା କରାହେବ, ସେଇଟା, ସବୁଥିରେ ସେ ମୋ ପାଇଁ ଆଣନ୍ତି, କରନ୍ତି। ତ ମୁଁ ରାଗି ରୁଷି ଗଲେ ବି ସିଏ ମୋତେ ବୁଝାନ୍ତି ପ୍ରତ୍ୟେକ କଥାରେ। ତ ସିଏ ସେଠୁ ଗଲେ ହେରି ବୋରିକ, ତ ମୋତେ ସେତେବେଳୁ ସେ ବୁଝେଇଲେ, ତା ବାପା ଭାଇ ଆସିଥିଲେ, ସିଏ ବୁଝେଇଲେ। ତ କେତେବେଳକୁ ଯାଇକି ବୁଝିଲି, 10ଟା 9ଟା ରାତିକି ବୁଝିଲି। ବୁଝିକି ତା ସହିତ ବାପା ହାଙ୍କେ ବି ଗଲେ ହେରି। ତା ସହିତ ଆଜି ନା ମମି, ତା ସହିତ ବାବା ଆସିଛନ୍ତି। ଆସିକି ତ ନାନୀ, ଭାଇନା, ସାହୁନ, ବାବୁ, ବାବା, ମମି ରାମଚଣ୍ଡୀ ଯାଇଛନ୍ତି। ତ ନାନୀ ନା ଶୋଇଥିଲେ, ଶୋଇକି ଉଠିକି କେତେବେଳେ ବାସନ ହେକା ମଜାମଜି କରି ଛାତ ଉପରୁ ଲୁଗାପଟା ଆଣିଛନ୍ତି ହେରି। ତ ଖାଲି ମୁଁ ଯାଉଛି ଘର ଦ୍ୱାର ଓଳେଇବି, ତା ସହିତ ଲୁଗାପଟା ଗୁଡ଼ା ପକେଇଛି ତାକୁ ଧୋଇବି। ତ ଯେଉଁ ଗରମ ହେଉଛି, ଆଜି କରେଣ୍ଟ ଆସିଲା ବେଳକୁ ଗୋଟେ ବି ହେଇଗଲା। ତ ସେ ପର୍ଯ୍ୟନ୍ତ ଯେଉଁ ହଇରାଣ ଖାଲି, ମାନେ ଆପଣମାନେ ଜାଣିଥିବେ ପାଣି ନଥିଲେ ପୁରା ଯେତେ ପାଣି ବି ଥିଲେ ତ ଆମର ଗୋଟେ ଅଭ୍ୟାସ ହେଇଯାଇଛି ଟ୍ୟାପ୍ ମୋଡ଼ା ନା, ସେ ଖାଲି ଟ୍ୟାପ୍ ମୋଡ଼ା ଖାଲି ମୁଣ୍ଡ ଖାଲି ଗରମ ହେଉଥାଏ। ଖାଲି ଏତେ ଜୋର ଏ ଗରମକୁ ତ ମୁଣ୍ଡ ଖାଲି ମୁଁ ଖାଲି ବୁଲେଇକି ଖାଲି ମୁଁ ରାଗିକି ଯାଏ ଖାଲି। ତ ଏମିତିରେ କାଲିଠାରୁ ମୋ ମନ ଭଲ ନାହିଁ, ବହୁତ ଟେନସନ୍ ଭିତରେ ଅଛି, ଖାଲି ମୋ ମୁଣ୍ଡ କ'ଣ ହେଉଛି। ତା ସହିତ ରାତି ସାରା ବି ଶୁଆ ହେଇନି। ତ କାନ୍ଦି କାନ୍ଦି ନା ମୋ ଆଖି ଦୁଇଟା ଫୁଲି ଯାଇଥିଲା। ତାପରେ ନିଦ ହେଲାନି, ଏମିତିରେ କରେଣ୍ଟ ନାହିଁ, ସବୁଆଡ଼ୁ ସବୁଆଡ଼ୁ ହେଇକି ଜମା ବି ମୋତେ ନିଦ ହେଲାନି। ଏବେ ନା ଯାଉଛି ଯିବି ଘର ଦ୍ୱାର ଟିକେ ଓଳେଇଦେବି, ତା ସହିତ ଲୁଗାପଟା ଗୁଡ଼ା ସବୁ ସଫା କରିବି, ଯାଇକି ମୁଣ୍ଡକୁ ଟେନସନ୍ ଯିବ। ମୁଁ ଯାଉ ଯାଉ ସତ ସତ ଝିଟିପିଟି ସତ ସତ କହିଲା। ତ ଏମିତି କଥା ଆପଣମାନଙ୍କୁ ଆଉ କ'ଣ କହିବି। ତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଟିକେ ଭଲସେ ବନେଇ ପାରୁନି, ତ ସେଥିପାଇଁ କ'ଣ କରିବା, ଦେଖାଯାଉ ଆଉ କ'ଣ ହେଉଛି। ତ ଆଗକୁ ରଜ ଆସୁଛି, ରଜରେ ଝିଅମାନେ ସଜ। ତ ଝିଅମାନେ କ'ଣ, ସମସ୍ତେ ଆମେମାନେ ସଜ ହେବା। ତ ଆପଣମାନଙ୍କୁ ହାପି ରଜ। 9ଟା ହେଇଗଲାଣି। ନାନୀ ଆମର ଖାରପାଣିଆ ମାଛ ଆଣିଥିଲେ, ତାକୁ ମୁଁ ବାଛିକି ଭଜା ବସେଇ ଦେଇଛି। ତା ସହିତ ରୋଲ୍ ଆଣିଥିଲେ, ଆମେ ଖାଇଲୁ, ମୁଁ, ମମି, ଭାଇନା, ଇଏ। ତା ସହିତ ବାବା କିନ୍ତୁ ଖାଇଲେନି, ବାବା ହେଉଛି ବାଦାମ ଖାଇଲେ। ନାନୀ ତ ଏମିତି ଆଇଁଷ, ତା ସହିତ କିଛି ଖାଉନାହାନ୍ତି, ସେ ମୁଢ଼ି ଖାଇଲେ। ଆଉ ବାବୁ ତ ଚିକେନ ପକୋଡ଼ା ଖାଇଲେ। ତ ମୁଁ ମାଛ ଭାଜି ଦେଇକି ପୁଣି ଥରେ ଗ୍ୟାସ୍ ପୋଛାପୋଛି କରିବି, କରିକି ବାଇଗଣ ଭାଜିବି, ତା ସହିତ ଆଳୁ ସିଝେଇବି।
ସବୁ ପରିବା କାଟୁଛନ୍ତି।
ହଁ। ଶାଗ, ପତ୍ରକୋବି, କଖାରୁ, ଟମାଟୋ, ବାଇଗଣ,
କଲରା,
ଭେଣ୍ଡି, କଲରା, ପୋଟଳ।
କଞ୍ଚା ଶାଗଟା କଣ ପାଇଁ ଆଣିନାହାନ୍ତି?
ହଁ, ଆଣିଛନ୍ତି ଏଇଠି।
ଯା ଧୋଇ ଖାଇବୁ, ଯା ଯା ଧୋଇ ଖାଇବୁ।
କ'ଣ ମମି ରୋଷେଇ?
ଶାଗ କଣ କରିବା ଝିଅ, ଭାଜିବା ନା ଆଜି ଖରଡ଼ିଆଟା।
ଏଟା ଖଡ଼ା ଶାଗ ତ କ'ଣ କଲେ ଟେଷ୍ଟ ଲାଗିବ?
ମୁଗ ଡାଲି ଅଛି।
ହଁ।
କରିଦବା ମୁଗ ପକେଇକି ଶାଗଟା। ତ ଫାଇନାଲି ଲୁଗାପଟା ତାର ଶୁଖାଶୁଖି ସରିଗଲା। ମତଲବ ଆମେ ଦେଖନ୍ତୁ,
ବେଶୀ ନାହିଁ, ଅଳ୍ପ ଲୁଗାପଟା।
ଦେଖନ୍ତୁ, ଚାରିଟା ଟପ୍, ବେଶୀ ନାହିଁ, ଅଳ୍ପ ଲୁଗାପଟା। ଦେଖୁନାହାନ୍ତି ଆପଣମାନେ, ଦେଖନ୍ତୁ, ବେଶୀ କିଛି ନାହିଁ। ଆଉ ଏତିକି ଲୁଗାପଟା 2 ମିନିଟ୍ରେ ଶୁଖିଯିବ କ'ଣ। ଦେଖୁଛନ୍ତି ତ ଆପଣମାନେ।
ଚଉତା ହେଇନି ଆମର।
ପୁଣି ଚଉତା ହେଇନି। ଯେବେଠାରୁ ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲାଣି, ତ ସେବେଠାରୁ ଯେଉଁ କୁହନ୍ତି ନା, ସେ ସବୁ ଲୁଗାପଟା ସେସବୁ ପ୍ରତି କିଛି ଧ୍ୟାନ ନାହିଁ, ଚଉତା ଚଉତି ନାହିଁ। ସାହେବ, ସାହେବ, ନାନୀ ଡାକିଦେଲି ଟିକେ ମୋତେ।
ନାନୀ, ନାନୀ, ଆସ ଯିବା।
ଆଁ, ଝିଅ ପଡ଼ିଯିବ ପଛକୁ। ପଡ଼ିନୁ? ହଉ।
ବାବା ଯାଇଛନ୍ତି।
ଆରେ ତୋ ବାବା କୁଆ ଗଲା? ଅନି, ଆଁ, ଆରେ ଅନି କୁଆ ଯାଇଛି? ଆପା ସାଙ୍ଗରେ ନା? ହଁ, ତୋ ବାବାକୁ ଡାକିଦେଲୁ, ବାବା ଆସ, ଡାକିଦେବୁ ଟିକେ। ଅନିକି ଟିକେ ଡାକିଦେଲୁ ଫୋନ୍ରେ। ଅନି, ତା ବାପାକୁ ଡାକିବ ଅନି, ଏ ଅନି। ଆଉ ତୋ ପାପା କିଏ? ମୋ ପାପା, ମୋ ପାପା। ଚାଲ ଟିକେ ମୁହଁ ଦେଖି, ସୁନ୍ଦର ମୁହଁ ଟିକେ ଦେଖି। ସାମନ୍ତ ଟିକେ ବାବା ଇଏ କେତେ ଛିଣ୍ଡିଲେ ମୁଁ ହେଲେ ମୋ ବୋର। ଚାଲ, ହଁ ଚାଲ ଯିବା, ଚାଲ। ମୁଁ ତ ହାତ ଧରିଦେବି, ପଡ଼ିଯିବ ମୋ ପିଲା। ପଡ଼ିବୁ ନା? ପଡ଼ିବୁନି। ଠାକୁର ଅଛନ୍ତି, ରାମଚଣ୍ଡୀ ଅଛି। ଯେତେବେଳେ ତମେମାନେ ପଡ଼ିଛ, ତମକୁ ସେ ଉଠେଇକି ଧରିଦେବ, ତମକୁ ପଡ଼ିବାକୁ ଦବନି। ତତେ କ'ଣ କହିଲି? ସବୁବେଳେ ରାମ ରାମ କହିବୁ। କ'ଣ କହିବୁ? ନାମ ନାମ। ତୁ ନାମ ନାମ କହିଦେ। ରାମ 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 ରାମ। ଡୁଙ୍ଗୁଡ଼ି ଚା ଖାଇବୁ, ଚା।